Hi friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ସୁନ୍ଦର ରେସିପି ଭିଡ଼ିଓ ଗୋଟିଏ ଆଣିଛି। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ପ୍ଲିଜ୍ ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ସହିତ ବି ସେୟାର କରନ୍ତୁ। ଚାଲନ୍ତୁ, ଏଇ ସୁନ୍ଦର ରେସିପିଟି ଷ୍ଟାର୍ଟ କରିବା। ମୁଁ ଦେଖନ୍ତୁ, ଏଇଠି କାଙ୍କଡ଼ କିଛି ନେଇଛି, ଆଳୁ ବି କିଛି ନେଇଛି। ଏମିତି କରିକି କାଟି ନେବେ। କାଙ୍କଡ଼କୁ ଲମ୍ବା ଲମ୍ବା କରି କାଟିବେ, ଟିକେ ମୋଟା ମୋଟା ରଖିବେ। ଆଳୁର ଚୋପା ଛଡ଼େଇବେନି, ଆଳୁକୁ ବି ସେମିତି ମୋଟା ମୋଟା କରି ଟିକେ କାଟିବେ। ଏଇଥିରେ ଚୋପା ଲଗେଇକି ରଖିଲେ ଆଳୁରେ ଟିକେ ଭଲ ଲାଗେ। ଏଇଠି ଦେଖନ୍ତୁ, ଆମେ ଗୋଟେ କଡ଼େଇ ବସେଇଦେଲି, ସେଇଥିରେ କିଛି ମାତ୍ରାରେ ପାଣି ଦେଇଦେଇଛି। ଏଇଟାକୁ ପାଣି ଭଲସେ ଫୁଟିଗଲାଣି। ଏବେ ଦେଖନ୍ତୁ, ଆମେ ଏଇଥିରେ କ'ଣ କରିବା, ଯେଉଁ କାଙ୍କଡ଼ ଆଳୁକୁ କାଟିଥିଲେ, ଯେଉଁଟାକୁ କାଟିଥିଲେ, ଏଇଥିରେ ଆମେ ସବୁ ଦେଇଦେବା। ଦେଇଦେଇକି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଆପଣଙ୍କ ପରିବାର ଦେଖିକି କମ୍ ବେଶୀ କରିପାରିବେ ଆଉ ପରିବାକୁ ଦେଖିକି ସବୁବେଳେ ଲୁଣ ହଳଦୀ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ହଳଦୀ ଟିକେ ଦେଇଦେବା। ହଳଦୀ ଦେଇଦେଇକି ଆମେ ତାକୁ ଭଲସେ ତାକୁ ଗୋଳେଇ ଦେବା। ପାଣି ସହିତ ହଳଦୀ ଆଉ ଲୁଣକୁ ଭଲସେ ଗୋଳେଇ ଦେବା ପରିବା ସହିତ। ଦେଖନ୍ତୁ, ଏଇଠି ପରିବା ସହିତ ଗୋଳେଇ ଦେଲି। ଆମେ ଏଇଥିରେ ଢାଙ୍କୁଣୀ ଦେଇଦେବା। କିଛି ସମୟ ଆମେ ତାକୁ ସିଝିବାକୁ ଛାଡ଼ିଦେବା। ଏଇଟା ଆମେ ବେଶୀ ସିଝେଇବାନି, 50% ସିଝେଇବା। ଏଇଠି ଦେଖନ୍ତୁ, ଆମର ସିଝିଗଲାଣି ଯେତିକି ସିଝିବାର କଥା। ଏଇଟାକୁ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ଏଇଠି ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତାକୁ ସେଇଥିରେ ପୁରା ପାଣି ନିଗାଡ଼ି ଦେଲି, ତାକୁ ଥଣ୍ଡା ପୁରା ହେବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଥଣ୍ଡା ହେଇଗଲା, ଆମେ ସୋରିଷ ବଟା ଦେଇଦେବା। ଏଇ ସୋରିଷ ବଟାରେ ମୁଁ ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କା ଏଇଟାକୁ ଆଡ଼୍ କରିଦେବେ। ଭଲସେ ୟାକୁ ଫାଇନ୍ ପେଷ୍ଟ ବନେଇଦେବେ। ଯେତିକି ମସଲା ଦରକାର ସେତିକି ଦେବେ, ବେଶୀ ମସଲା ଦେବେନି। ଏଇଠି ଦେଖନ୍ତୁ, ଟିକେ ଚିଲି ପାଉଡ଼ର ଦେଇଦେବା। ଚିଲି ପାଉଡ଼ର ଦେଇଦେବା। ଆମେ ତ ହଳଦୀ ଅଲରେଡ଼ି ଦେଇଥିଲେ, ମାନେ ଇଏ କଲାବେଳେ ଲୁଣ ବି ଦେଇଥିଲେ। ଲୁଣ କିନ୍ତୁ ଟିକେ କମ୍ ଦେଇଥିଲି ସେଇଠି, ମସଲା ସହିତ ଆଉ ଟିକେ ଦେବି ବୋଲିକି। ଆଉ ଆପଣମାନେ ଚାହିଁଲେ ବି ସେଇଠି ସବୁ ଯାହା ଯାହା ଦେବା କଥା ସବୁ ଆଡ଼୍ କରିପାରିବେ। ଏଇଟାକୁ ହାତରେ ଭଲସେ ଆମେ କ'ଣ କରିବା, ଗୋଳେଇ ଦେବା। ଦେଖନ୍ତୁ, ଏମିତି କରିକି ମସଲା ସହିତ ପୁରା ମିଶାଇ ଦେବା ଆମେ। ସତରେ ବହୁତ ଟେଷ୍ଟ ଲାଗେ, ଏତେ ଟେଷ୍ଟ ଲାଗେ। ଆପଣମାନେ ପଖାଳ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ, ଗରମ ଭାତ ସାଙ୍ଗରେ ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, ଥରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟରେ ପ୍ଲିଜ୍ କୁହନ୍ତୁ ଆପଣମାନଙ୍କୁ ମୋର ରେସିପି କେମିତି ଲାଗୁଛି। ଆଉ ଯଦି ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ଡେରି କରନ୍ତୁନି, ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଆଉ କେହି ସ୍କିପ୍ କରନ୍ତୁନି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ମାନେ ମୁଁ ଆପଣମାନଙ୍କ ପାଇଁ ମୋର ସବୁବେଳେ ପ୍ରୟାସ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ରେସିପି ଭିଡ଼ିଓ ମାନେ ଦେଖାଇବା ପାଇଁ। ଯେଉଁଟା ମୁଁ ଜାଣିଛି, ମୁଁ ଚାହେଁ ମୋର ଭିଉଅର୍ ମାନେ ଖାଆନ୍ତୁ, ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ମୋର ଚ୍ୟାନେଲଟିକୁ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନା, ସବସ୍କ୍ରାଇବ୍ ନ କଲେ କେମିତି ଦେଖିବେ? ସେଥିପାଇଁ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି ଆମର କାଙ୍କଡ଼ ଆଳୁ ବେସର ଭଜା। ଏଇଠି ଦେଖନ୍ତୁ, ଆପଣମାନେ ମସଲା ଭଜା ବି କହିପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ପୁରା। ଆପଣମାନେ ତେଲ ଟିକେ ଏଇଠି ଆଉ ଟିକେ ମୁଁ ଆଡ଼୍ କରିଦେଲି, ମୋତେ ଶୁଖିଲା ଶୁଖିଲା ଆଉ ଟିକେ ଲାଗିଲା। ତେଲ ଟିକେ ଆଡ଼୍ କରିକି ଏଇଟାକୁ ଆମେ ପୁଣି କ'ଣ କରିବା, ଘାଣ୍ଟି ଦେବା। ଆଉ ପୁଣି ଆମେ କିଛି ଟାଇମ୍ ଆକୁ କ'ଣ କରିବା, ଏମିତି ତଳ ଉପର କରିଦେବା ଆଉ କିଛି ଟାଇମ୍ ଛାଡ଼ିଦେବା ଆକୁ। ଦେଖନ୍ତୁ, ଏଇଟାକୁ ପୁଣି ଆମେ କ'ଣ କରିବା, ଛାଡ଼ିଦେବା। ଦେଖନ୍ତୁ, ଏଇଠି ପ୍ରସ୍ତୁତ ହେଇଗଲାଣି ଆମର କାଙ୍କଡ଼ ଆଳୁ ମସଲା ଭଜା। ମୋର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲାଣି। ଆଜିର କାଙ୍କଡ଼ ଆଳୁ ଭଜାଟି ମୋର ହେଇଗଲାଣି। ଏବେ ତ ଦେଖନ୍ତୁ ପୁରା କେତେ ତା'ର ଲୁକ୍ଟା କେତେ ସୁନ୍ଦର ହେଇଛି। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ କରିବାକୁ କେହି ବି ଭୁଲିବେନି। ଆଉ ଏମିତି ସୁନ୍ଦର ସୁନ୍ଦର ରେସିପି ମାନେ ଯଦି ଦେଖିବାକୁ ଇଚ୍ଛା ଅଛି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। Bye bye, thanks for watching. Om Sairam.